ଢେଙ୍କାନାଳ ଜିଲ୍ଲାରେ ନିଆରା ବିବାହ ବାର୍ଷିକୀ ପାଳନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ପୋରୁହଖୋଜ ଗ୍ରାମର ଗ୍ରାମଦେବତୀ ମନ୍ଦିର ପରିସରରେ ଯୁବ ସମାଜସେବୀ ତାପସ କୁମାର ରାଉତଙ୍କ ସହିତ ସେହି ଗ୍ରାମ ପଞ୍ଚାୟତର ସରପଞ୍ଚ ଶୁଭଦର୍ଶିନୀ ପରିଡ଼ାଙ୍କର କୋଭିଡ କଟକଣାରେ ନିଆରା ଢଙ୍ଗରେ ପାଳିତ ହୋଇଛି ବିବାହ ବାର୍ଷିକୀ। ନିରାଡମ୍ବର ଭାବେ ପାଳିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶବିତ୍ ଓ ଶିକ୍ଷାବିତ୍ ଦଣ୍ଡଧର ସାହୁ ଓ ହରିହର ସାହୁ, ସମାଜସେବୀ ଗୌରାଙ୍ଗ ଚରଣ ସାହୁ, ଧରଣୀଧର ସାହୁ ଉପସ୍ଥିତ ହୋଇ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଗ୍ରାମଦେବତୀ ମନ୍ଦିର ପରିସରରେ ଗୋଟିଏ ଅଶୋକ ଚାରା ଓ ଗୋଟିଏ ବଉଳ ଚାରା ରୋପଣ କରାଯାଇଥିଲା। ଏହିଭଳି କାର୍ଯ୍ୟକ୍ରମ ଯୋଗୁଁ ଢେଙ୍କାନାଳ ଜିଲ୍ଲା ପ୍ରକୃତି ବନ୍ଧୁ ସଂଗଠନ ସମ୍ପାଦକ ହରିହର ସାହୁ ଉଭୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।